ଆଜି ଧନତେରାସ, ଦୋକାନରେ ଜମୁଛି ଭିଡ଼। ଧନତେରାସ ପାଇଁ ଗହଣା ବ୍ୟବସାୟୀଙ୍କ ପକ୍ଷରୁ ଆକର୍ଷଣୀୟ ଅଫର ଦିଆଯାଇଛି। ସୁନା ଚାହିଦା 60% ବଢ଼ିଛି। ଧନତେରାସରେ ସୁନା ଗହଣା ବିକ୍ରି ଗତବର୍ଷ ତୁଳନାରେ 50% ବଢ଼ିବ ବୋଲି ଆଶା ରହିଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଗହଣା ବ୍ୟବସାୟୀ ମନଲୋଭା ଅଫର ଆଣିଛନ୍ତି। ସୁନା ଅଳଙ୍କାର ଗଢ଼ା ମୂଲ୍ୟରେ 60% ଏବଂ ରୂପା ଗହଣା ଗଢ଼ା ମୂଲ୍ୟରେ 75% ରିହାତି ଦିଆଯାଉଛି। ଧନତେରାସରେ ଅଧିକ ସୁନା ଏବଂ ଅନ୍ୟ ଅଳଙ୍କାର କିଣିବା ପାଇଁ ଏହା ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ବ୍ୟବସାୟୀ କହିଛନ୍ତି। ଧନତେରାସକୁ ଦୃଷ୍ଟିରେ ରଖି ଗ୍ରାହକମାନେ ମଧ୍ୟ ଆଗୁଆ ସେମାନଙ୍କର ମନପସନ୍ଦର ଗହଣା ବୁକ୍ କରି ନେଇଛନ୍ତି। ଧନତେରାସ ବ୍ୟତୀତ ଆଗକୁ ଦୀପାବଳି ଏବଂ ବିବାହ ଋତୁ ରହିଥିବାରୁ କାରବାର ଭଲ ହେବା ନେଇ ଆଶାବାଦୀ ଅଛନ୍ତି ବ୍ୟବସାୟୀ। ଗତବର୍ଷ କରୋନା କଟକଣା ଯୋଗୁଁ ବିକ୍ରି ବାଧାପ୍ରାପ୍ତ ହୋଇଥିଲା। ଏବେ କଟକଣା ନାହିଁ। କଟକ ଚୌଧୁରୀ ବଜାରର ସାହୁଜୀ ଜୁଏଲର୍ସ ଗ୍ରାହକମାନଙ୍କ ପାଇଁ ସୁନା ଏବଂ ରୂପା ଉପରେ ଆକର୍ଷଣୀୟ ରିହାତି ଆଣିଛି। ଗ୍ରାହକମାନେ ମଧ୍ୟ ଏହିଠାରୁ ସୁନା ଗହଣା କିଣି ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମେ ଓଡ଼ିଆ ଘର, ଆମର ଟିକେ ବିଶ୍ୱାସ ଅଛି ଠାକୁରଙ୍କ ଇଏରେ, ଲକ୍ଷ୍ମୀ ଆମ ଘରକୁ ଆସିବେ ଦୀପାବଳି ପାଇଁ, ସେଥିପାଇଁ କିଣାକିଣି ଟିକେ କରୁ ଆଉ।
ଧନତେରସ ଓ ଦିୱାଲି ଗୋଟେ ମାନେ ଫେଷ୍ଟିଭାଲ ଯେଉଁଥିରେ କି ଆମେ ଭାବୁ ଘରକୁ ଗୋଟେ ଭ୍ୟାଲୁଏବଲ୍ ଜିନିଷ ଆଣିଲେ, ସିଏ ଗୋଲ୍ଡ ହଉ ବା ଏନି ଭେହିକଲ୍ ହଉ କି ଲ୍ୟାଣ୍ଡ ହଉ, ଆଣିଲେ ସେଇଟା ଶୁଭ ହୋଇଥାଏ। ତ ଆମ ଇଣ୍ଡିଆନ୍ କଲଚରରେ ଗୋଲ୍ଡଟାକୁ ଗୋଟେ ଗୋଲ୍ଡ ହଉ କିମ୍ବା ସିଲଭର ହଉ, ସେଇଟାକୁ ଗୋଟେ ଅସ୍ପିସିୟସ୍ ଜିନିଷ ମାନନ୍ତି। ତ ସେଇଥିପାଇଁ ଧନତେରସରେ ଲୋକମାନେ ପରଚେସ୍ କରନ୍ତି।